ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଲା କାର୍। ଗାଡ଼ିଟି ଅଟକିବା ବଦଳରେ ଧୀରେ ଧୀରେ ବଢ଼ିଲା ବେଗ, ଆଉ ଦିଗହରା ଭଳି ଆଗକୁ ଆଗକୁ ମାଡ଼ି ଚାଲିଲା ଜଳନ୍ତା କାର୍। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ତେବେ ରାସ୍ତାରେ ହଠାତ୍ ଏକ କାର୍ରେ କୌଣସି କାରଣରୁ ନିଆଁ ଲାଗିଯାଉଛି। ଦେଖୁ ଦେଖୁ କାର୍ଟି ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଉଛି ଆଉ ରାସ୍ତା ଉପରେ ଆପେ ଆପେ ଆଗକୁ ଗଡ଼ିବାରେ ଲାଗୁଛି। ଧୀରେ ଧୀରେ କାର୍ଟିର ବେଗ ମଧ୍ୟ ବଢୁଛି, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ହୋଇପଡୁଛନ୍ତି। ଯେହେତୁ ଜଳନ୍ତା କାର୍ରେ କେହି ଡ୍ରାଇଭର ନାହାନ୍ତି, ତ ଗାଡ଼ିଟି କେତେବେଳେ କାହା ଉପରକୁ ଯେ ମାଡ଼ି ନଯିବ ତାହା କିଏ କହିବ? ତେବେ କାର୍ଟି ଚାଲିବା ପରେ ଲୋକମାନେ ଭୟଭୀତ ହୋଇ ରାସ୍ତା କଡ଼କୁ ଚାଲି ଯାଉଛନ୍ତି, ଆଉ ଜଳନ୍ତା କାର୍ଟି ସେମିତି ଆଗକୁ ଆଗକୁ ମାଡ଼ି ଚାଲୁଛି, ଆଉ ଗାଡ଼ିରୁ ବାହାରୁଥିବା ଧୂଆଁରେ ରାସ୍ତାଘାଟ ଅନ୍ଧାର ଦିଶୁଛି। ତେଣୁ ସର୍ବଦା ଗାଡ଼ି ଚଳାଇବା ସମୟରେ ଅଗ୍ନି ନିର୍ବାପକ ଯନ୍ତ୍ର ଗାଡ଼ି ଭିତରେ ରଖନ୍ତୁ, ଯାହାଫଳରେ ଏଭଳି ଅକସ୍ମାତ ବିପଦରୁ ଆପଣ ରକ୍ଷା ପାଇବା ସହ ରାସ୍ତାରେ ସାଧାରଣ ଲୋକମାନେ ମଧ୍ୟ ନିରାପଦରେ ଯାତାୟାତ କରିପାରିବେ। Bureau report, NNS Odia.